ଏକ ସୁନ୍ଦର ଚଢ଼େଇର କାହାଣୀ। ଜୀବନ୍ତ ଜଙ୍ଗଲରେ ଅଲିଭର ନାମକ ଏକ ସୁନ୍ଦର ପକ୍ଷୀ ବାସ କରୁଥିଲେ। ଅଲିଭର ସାଧାରଣ ପକ୍ଷୀ ନଥିଲା। ତାଙ୍କର ଚମତ୍କାର ଇନ୍ଦ୍ରଧନୁ ରଙ୍ଗର ପୋଷାକ ଥିଲା, ଯାହା ସୂର୍ଯ୍ୟକିରଣର ମୂଲ୍ୟବାନ ରତ୍ନ ପରି ଝଲସି ଉଠୁଥିଲା। ତାଙ୍କର ସ୍ପନ୍ଦନ ତାଙ୍କୁ ଜଙ୍ଗଲରେ କଥାବାର୍ତ୍ତା କଲା ଏବଂ ତାଙ୍କର ଚମତ୍କାର ଡେଣା ସହିତ ସେ ସେମାନଙ୍କ ସହ ଯୋଗ ଦେବାକୁ ଓହ୍ଲାଇଲେ। ସେ ଯାହା ଦେଖିଲେ, ତାହା ତାଙ୍କୁ ଭୟଭୀତ କଲା। ଏକ ଯାଦୁଗରୀ ଚମକୁଥିବା ସୁବର୍ଣ୍ଣ ପଶା ସେଠାରେ ଥିଲା, ଯାହା ସେ ପୂର୍ବରୁ ଦେଖିନଥିଲେ। ଜ୍ଞାନୀ ପୁରୁଣା ପେଚା ଅଲିଭିଆ ସ୍ପଷ୍ଟ କରିଛନ୍ତି ଯେ ସୁନା ପଶୁଟି ସେହି ପକ୍ଷୀକୁ ଏକକ ଇଚ୍ଛା ଦେବ ବୋଲି କୁହାଯାଇଥିଲା। ଏହି ଅସାଧାରଣ ଉପହାର କିଏ ପାଇବ, ତାହା ସ୍ଥିର କରିବାକୁ ଜଙ୍ଗଲ ପ୍ରାଣୀମାନେ ଏକତ୍ରିତ ହୋଇଥିଲେ। ସମସ୍ତଙ୍କର ନିଜସ୍ୱ ଆଶା ଏବଂ ସ୍ୱପ୍ନ ଥିଲା, କିନ୍ତୁ ଏହା ସ୍ପଷ୍ଟ ଯେ ଅଲିଭିଆର ତାଙ୍କର ଚମତ୍କାରର ସୁନ୍ଦରତା ସହିତ ସବୁଠାରୁ ଯୋଗ୍ୟ। ତାଙ୍କ ଇଚ୍ଛାକୁ ଯତ୍ନରେ ସହ ବିଚାର କରି ଅଲିଭର କିଛି ସମୟ ପାଇଁ ଚିହ୍ନଟ କଲା। ସେ ତାଙ୍କ ଜଙ୍ଗଲ ସାଙ୍ଗମାନଙ୍କ ଆଡ଼େ ଚାହିଁଲେ, ହୃଦୟଙ୍ଗମ କଲେ ଯେ ସେ ଯାହା ଚାହୁଁଛନ୍ତି ତାହା ହେଉଛି ତାଙ୍କ ରଙ୍ଗୀନ ଦୁନିଆର ଯାଦୁ ଏବଂ ଆଶ୍ଚର୍ଯ୍ୟ ବାଣ୍ଟିବା। ଏକ ନିଷ୍ଠାପର ହୃଦୟ ସହିତ ସେ ନିଜ ପକ୍ଷରୁ ଗୋଟିଏ ଇନ୍ଦ୍ରଧନୁ ପଶାକୁ ସୁବର୍ଣ୍ଣ ପାଖରେ ରଖିଲେ। ଅଲିଭର ଘୋଷଣା କରିଛନ୍ତି ଯେ ମୁଁ ମୋ ପରି ରଙ୍ଗର ପରିପୂର୍ଣ୍ଣ ଏବଂ ସୁନ୍ଦର ଜଙ୍ଗଲରେ ଇଚ୍ଛା କରେ, ଯେଉଁଠାରେ ପ୍ରତ୍ୟେକ ପ୍ରାଣୀ ଇନ୍ଦ୍ରଧନୁ ଜଗତରେ ରହିବାର ଆନନ୍ଦ ଅନୁଭବ କରିପାରନ୍ତି। ଜଙ୍ଗଲ ତୁରନ୍ତ ରୂପାନ୍ତରିତ ହେଲା। କଳ୍ପନା କରାଯାଇଥିବା ପ୍ରତ୍ୟେକ ରଙ୍ଗର ଉଜ୍ଜଳ ରଙ୍ଗ ସହିତ ଗଛ, ଫୁଲ ଏବଂ ପଶୁମାନେ ଝଲସି ଉଠିବାକୁ ଲାଗିଲେ। ଏକଦା ସବୁଜ ଜଙ୍ଗଲର ରଙ୍ଗ ଏବଂ ଆଲୋକର ଜୀବନ୍ତ ମୂର୍ତ୍ତି ହୋଇପାରିଥିଲା ଏବଂ ସମସ୍ତ ଜୀବ ଏହାର ନୂତନ ସୌନ୍ଦର୍ଯ୍ୟର ଆନନ୍ଦିତ ହୋଇଥିଲେ। ଅଲିଭର ବର୍ତ୍ତମାନ ତାଙ୍କର ସୁବର୍ଣ୍ଣ ପୋଷାକରେ ସୁସଜ୍ଜିତ ହୋଇ ଜଙ୍ଗଲର ସବୁଠାରୁ ଚମତ୍କାର ପକ୍ଷୀ ହୋଇ ରହିଲେ। ତଥାପି ସେ ଆବିଷ୍କାର କରିଥିଲେ ଯେ ପ୍ରକୃତ ସୌନ୍ଦର୍ଯ୍ୟ କେବଳ ରୂପରେ ନୁହେଁ, ବରଂ ହୃଦୟର ଦୟା ଏବଂ ନିସ୍ୱାର୍ଥପରତାର ଉପରେ ମଧ୍ୟ ରହିଥାଏ। ତେଣୁ ଜୀବନ୍ତ ଇନ୍ଦ୍ରଧନୁ ରଙ୍ଗର ଜଙ୍ଗଲର ହୃଦୟରେ ଅଲିଭର ଖୁସିରେ ଜୀବନ ଅତିବାହିତ କଲେ। ତାଙ୍କର ରଙ୍ଗୀନ ପୋଷା ଯାଦୁଗର ପ୍ରତ୍ୟେକ ଯାହା ଅଛି ସରଳ ଇଚ୍ଛା ଏବଂ ହୃଦୟରେ ଉଦାରତା ମଧ୍ୟରେ ମିଳିପାରେ। ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଦୟାକରି କରିଦେବେ।